ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। So what is up guys, welcome back to my channel once again. This is Prasad and you're watching the channel Discover More 1995. ତ ଆଜି ଆମେ ଡିସ୍କସନ୍ କରିବା ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର ପାର୍ଟ ନମ୍ବର 3, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ସମତୁଲ ରାସାୟନିକ ସମୀକରଣ ଏବଂ ଗୋଟେ ରାସାୟନିକ ସମୀକରଣକୁ କିଭଳି ଭାବରେ ସମତୁଲ କରାଯାଏ। So friends, without wasting much time, let's get started.
Turn down for what?
So ପିଲାମାନେ, ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ କିଭଳି ସମତୁଲ କରାଯାଏ ଏବଂ ତାର ଟ୍ରିକ୍ସ। ନାଇଁ, ଟ୍ରିକ୍ସ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ବର୍ତ୍ତମାନ ଦେଖିଦେବା ଆମର ତାର ଯେଉଁ ହୋଲ୍ ପ୍ରୋସେସ୍ ଅଛି, ରାସାୟନିକ ସମୀକରଣ କିଭଳି ଭାବରେ ସମତୁଲ କରାଯାଏ। ତ ପ୍ରଥମେ ଜାଣିବା କାହିଁକି ଆମକୁ ରାସାୟନିକ ସମୀକରଣର ସମତୁଲ କରିବାର ଆବଶ୍ୟକତା ପଡ଼ିଲା। ଯେମିତି ତମେ ନବମ ଶ୍ରେଣୀରେ ପଢ଼ିଥିବ, ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ତ ଏଠି କ'ଣ କହିଛି? ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏଇ ପଏଣ୍ଟ ତମର ମେଇନ୍ ପଏଣ୍ଟ ପିଲାମାନେ। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତ ଗୋଟେ ଯଦି ଆମେ ଛୋଟ ଉଦାହରଣ ଦେଖିବା, ଯେତେବେଳେ ଆମେ ଘରେ ଲାଇଟ୍ ଲଗେଇଲେ, କ'ଣ ଲଗେଇଲେ? ବଲ୍ବ ଲଗେଇଲେ। ଯେତେବେଳେ ଆମେ ଘରେ ଗୋଟେ ଛୋଟ ଲାଇଟ୍ ଲଗେଇଲେ ବା ବଲ୍ବ ଲଗେଇଲେ, ଅର୍ଥାତ୍ ସେତେବେଳେ ବିଦ୍ୟୁତ ଶକ୍ତି ରୂପାନ୍ତରିତ ହେଉଛି ଆଲୋକ ଶକ୍ତି ଏବଂ ତାପ ଶକ୍ତିରେ। ତ ବିଦ୍ୟୁତ ଶକ୍ତି ରୂପାନ୍ତରିତ ହେଉଛି ଆମର ଆଲୋକ ଶକ୍ତି ଏବଂ ତାପ ଶକ୍ତିରେ। ଅର୍ଥାତ୍ ଶକ୍ତିର ଏଠି କୌଣସି ପ୍ରକାର ନଷ୍ଟ ହେଇନାହିଁ, କେବଳ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଛି। ଆକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ। କିନ୍ତୁ ଆମର ଡେଲି ଲାଇଫରେ ବା ଆମର ଯେତିକି ବି ଯଦି ଆମେ ପ୍ରାକ୍ଟିକାଲି ଦେଖିବା, ବସ୍ତୁତ୍ୱ ସଂରକ୍ଷଣ ନିୟମ ସେତେଟା ଠିକ ଭାବରେ କାମ କରେ ନାହିଁ। ଯଦି ଥିଓରିଟିକାଲ ଦେଖିବା, ନିଶ୍ଚିତ ଭାବରେ ଇଏ କାମ କରିବ। ସେମିତି ଆଉ କ'ଣ ହେଇପାରିବ? ଯଦି ଆମେ ବସ୍ତୁତ୍ୱ ସଂରକ୍ଷଣ ଦେଖିବା ବା ବସ୍ତୁତ୍ୱର ସୃଷ୍ଟି ନାହିଁ ବା ବିନାଶ ନାହିଁ, କ'ଣ ହେଇପାରିବ? ଯେମିତି ଆମେ କହିପାରିବା, ଫର ଏକ୍ଜାମ୍ପଲ, ଆମେ ସାଇକେଲ ଚଲେଇଲେ ତ ଆମ ମସଲ୍ସରେ ଯେତିକି ପାୱାର ଅଛି, ଆମର ମାଂସପେଶୀୟ ଶକ୍ତି ଅଛି, ସିଏ ରୂପାନ୍ତରିତ ହେଲା ଯାନ୍ତ୍ରିକ ଶକ୍ତିରେ, ଯୋଉଟାକୁ ସାଇକେଲକୁ ଆଗକୁ ଆଗକୁ ବଢ଼ିବାକୁ ସୁବିଧା ହେଲା। ତ କହିବାକୁ ଗଲେ ଶକ୍ତି କେବେ ବି ନଷ୍ଟ ହୁଏ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇଥାଏ। ତ ତମେ ଏମିତି ନିଜ ଲାଇଫରେ ବହୁତ ସାରା ଏକ୍ଜାମ୍ପଲ ଦେଖିପାରୁଥିବ। ତ ପିଲାମାନେ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମେ ରାସାୟନିକ ସମୀକରଣକୁ ସମତୁଲ କରିବା। ରାସାୟନିକ ସମୀକରଣ ସମତୁଲ ଅର୍ଥାତ୍ ଆମର ଗୋଟେ ପାର୍ଟ କ'ଣ ଅଛି ପିଲାମାନେ? ଗୋଟେ ପାର୍ଟ ଅଛି ଆମର ରିଆକ୍ଟାଣ୍ଟ ପାର୍ଟ। ଆମର ଗୋଟେ ପାର୍ଟ କ'ଣ ଅଛି ପିଲାମାନେ? ରିଆକ୍ଟାଣ୍ଟ ପାର୍ଟ, ଅର୍ଥାତ୍ ଆମର ପ୍ରତିକାରକ ପାଦ, ଏବଂ ନେକ୍ସଟ ହେଉଛି ଆମର ଉତ୍ପାଦ ବା ପ୍ରଡକ୍ଟ। ତ ଯଦି ଆମର ପ୍ରତିକାରକ ଏବଂ ଉତ୍ପାଦରେ ପରମାଣୁ ସଂଖ୍ୟା ସମାନ ରୁହେ, ପରମାଣୁ ସଂଖ୍ୟା ଆମର ସମାନ ରୁହେ, ତାହେଲେ ତାକୁ ଆମେ କହିପାରିବା ଇଏ ହେଉଛି ଆମର ସମତୁଲ, ଇଏ ହେଉଛି ଆମର ସମତୁଲ। ଯଦି ଆମର ରିଆକ୍ଟାଣ୍ଟ ଏବଂ ପ୍ରଡକ୍ଟ କ'ଣ ନାହିଁ, ଆମର ସମାନ ନାହିଁ, ତାହେଲେ ଆମେ ତାକୁ କହିବା ସୂଚକୀୟ। ତାହେଲେ ଆମେ କହିବା ତାକୁ ସୂଚକୀୟ। ବୁଝିହେଲା? ଓକେ। ତ ବୁଝିଗଲା ପିଲାମାନେ, ଯଦି ଆମର ପ୍ରତିକାରକ ଏବଂ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ପରସ୍ପର ସହିତ ସମାନ ଅଛି, ତାକୁ ଆମେ କହିବା ସମତୁଲ। ଯଦି ଆମର ସମାନ ନାହିଁ, ତାକୁ ଆମେ କହିବା ସୂଚକୀୟ। ତ ଏଇଠି ଆମେ ଦିଟା ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଅନୁସାରେ ଆମେ ମ୍ୟାଚ୍ କରିବା ଯେ କ'ଣ ହବ। ଦେଖ, ମୁଁ ତୁମକୁ କହିଦେଉଛି। ବର୍ତ୍ତମାନ ଆମେ ଏ ପାର୍ଟ ଦେଖିବା। ମ୍ୟାଗ୍ନେସିୟମ ଅଛି, ତା ସହିତ ଅକ୍ସିଜେନ। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି, ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରୁଛି। ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ମିଶିଲା, ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିଲା। ତାହେଲେ ଆମର ମୌଳିକ କ'ଣ କ'ଣ ଅଛି? ପ୍ରଥମତଃ ହେଉଛି ଆମର ମ୍ୟାଗ୍ନେସିୟମ, ସେକେଣ୍ଡ କ'ଣ ଅଛି ଆମର ଅକ୍ସିଜେନ, ଏବଂ ଥାର୍ଡ ଅଛି ନାଇଁ, ଥାର୍ଡ କ'ଣ ପିଲାମାନେ? ମ୍ୟାଗ୍ନେସିୟମ ଅକ୍ସିଜେନ ହିଁ ଅଛି। ଦେଖ, ପ୍ରତିକାରକରେ ପରମାଣୁ ସଂଖ୍ୟା, ପ୍ରତିକାରକରେ ପରମାଣୁ ସଂଖ୍ୟା, ପ୍ରତିକାରକରେ କ'ଣ ଅଛି? ପ୍ରତିକାରକରେ ଅଛି ଆମର Mg କେତେଟା ଅଛି ପିଲାମାନେ? ଗୋଟେ ଅଛି, ତ ଗୋଟେ ଲେଖିବା। ଅକ୍ସିଜେନ କେତେଟା ଅଛି? ଅକ୍ସିଜେନ O2, ଅର୍ଥାତ୍ ଅକ୍ସିଜେନ ଦୁଇଟି ଅଛି।
ସେମିତି ଉତ୍ପାଦରେ ପରମାଣୁ ସଂଖ୍ୟା କେତେ? ମ୍ୟାଗ୍ନେସିୟମ କେତେଟା? ମ୍ୟାଗ୍ନେସିୟମ ଆମର କ'ଣ ଅଛି ପିଲାମାନେ? ଏଇଠି ଗୋଟେ ଅଛି। ମ୍ୟାଗ୍ନେସିୟମ ଆମର କେତେଟା ଅଛି ଏଠି? ଗୋଟେ ଅଛି। ତ ଏଠି ଆମେ 1 ଲେଖିବା। ଏବଂ ଆମର ଅକ୍ସିଜେନ କେତେଟା ଅଛି? ଅକ୍ସିଜେନ ଆମର ଗୋଟେ ଅଛି। ତ ବର୍ତ୍ତମାନ ଦେଖ, ଯେତେବେଳେ ଆକୁ ଆମେ ମ୍ୟାଚ୍ କରିବା, ଏଇ ଜିନିଷକୁ ମ୍ୟାଚ୍ କରିବା, ତ ମ୍ୟାଗ୍ନେସିୟମ ଆମର 1 1, ଇଏ ସମାନ ଅଛି, କିନ୍ତୁ ଅକ୍ସିଜେନ ବା ଅମ୍ଳଜାନ 2 1 ଅଛି, ଅର୍ଥାତ୍ ଇଏ ସମାନ ନାହିଁ। ଯେହେତୁ ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନର ପରମାଣୁ ସଂଖ୍ୟା ସମାନ ନାହିଁ, ତ ଇଏ ହେଉଛି ଅସମତୁଲ ବାକୁ କୁହାଯାଇପାରିବ ସୂଚକୀୟ। ଠିକ ଅଛି, ତ ସୂଚକୀୟ ସମୀକରଣ, ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ। ବର୍ତ୍ତମାନ ଆମେ ବି ଦେଖିବା। ବି ରେ କ'ଣ କ'ଣ ଅଛି ପିଲାମାନେ ମୌଳିକ? ପ୍ରଥମେ ତ ଅଛି ଆମର ଜିଙ୍କ, ଓକେ। ତାପରେ କ'ଣ ଅଛି? ହାଇଡ୍ରୋଜେନ ଅଛି, ଉଦଜାନ, ଏବଂ ସଲଫର ଅଛି ଏବଂ ଅକ୍ସିଜେନ ଅଛି, ରାଇଟ୍? ଏଇ ଚାରିଟା ଜିନିଷ ଆମର ଅଛି। ତ ପ୍ରତିକାରକରେ ପରମାଣୁ ସଂଖ୍ୟା କ'ଣ ଦେଖିବା। ଜେଡଏନ୍ କେତେଟା ଅଛି ଆମର? ଗୋଟେ ଅଛି, ତ 1 ଲେଖିବା। ସେମିତି ଆମର ହାଇଡ୍ରୋଜେନ କେତେଟା ଅଛି? ହାଇଡ୍ରୋଜେନ ଅଛି ଆମର ଦୁଇଟା, ତ 2 ଲେଖିବା। ସଲଫର କେତେଟା ଅଛି? ସଲଫର ଗୋଟେ ଅଛି, ତ 1 ଲେଖିବା। ଅକ୍ସିଜେନ କେତେଟା ଅଛି? ଅକ୍ସିଜେନ ଆମର ଚାରୋଟି ଅଛି, O4, ତ 4 ଲେଖିବା। ତ ଇଏ ହେଇଗଲା ଆମର ପ୍ରତିକାରକର ଥିବା ପରମାଣୁ ସଂଖ୍ୟା। ବର୍ତ୍ତମାନ ଦେଖିବା ଉତ୍ପାଦରେ କେତେ ଗୁଡ଼ିଏ ପରମାଣୁ ଅଛି। ଜିଙ୍କ କେତେ ଅଛି? ଜିଙ୍କ ଜେଡଏନ୍ ଅଛି, ତ ଗୋଟେ ହେଉଛି ଆମର ଜିଙ୍କ। ସଲଫର କେତେ ଅଛି? ସଲଫର ଆମର ଗୋଟିଏ ଅଛି, ତ 1 ଲେଖିବା। Okay, ZnSO4, right? Okay, sulphur ଏଇଠି ପିଲାମାନେ, ସଲଫର ଆମର ଗୋଟେ ଅଛି, ତ 1 ଲେଖିବା। ହାଇଡ୍ରୋଜେନ କେତେଟା ଅଛି? H2 ଅଛି ନା ପିଲାମାନେ? ତ H କେତେଟା ଅଛି? ଦୁଇଟି ଅଛି। ଅକ୍ସିଜେନ କେତେଟା ଅଛି ଆମର? ଅକ୍ସିଜେନ ପିଲାମାନେ କେତେଟା ଅଛି? ଅକ୍ସିଜେନ ଅଛି ଆମର ଚାରୋଟି, ତ ଅକ୍ସିଜେନ ଆମେ 4 ଲେଖିବା। ବର୍ତ୍ତମାନ ଦେଖ, ଜିଙ୍କ 1 1, ହାଇଡ୍ରୋଜେନ 2 2, ସଲଫର 1 1, ଅକ୍ସିଜେନ 4 4। ଅର୍ଥାତ୍ ଏଠାରେ ଆମର ସମସ୍ତ ସଂଖ୍ୟା ବା ପରମାଣୁ ସଂଖ୍ୟା ସମାନ ଅଛି। ତ ଆମେ ୟାକୁ ଲେଖିପାରିବା, ଇଏ ହେଉଛି ସମତୁଲ, ଇଏ ହେଉଛି ସମତୁଲ ରାସାୟନିକ ସମୀକରଣ। ଯୋଉଠି ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱରେ ସମାନ ନାହିଁ, ସିଏ ହେଉଛି ଆମର ସମତୁଲ, ଏବଂ ଯିଏ ସମାନ ଅଛି ସେ ହେଉଛି। ତ ଆମେ ବର୍ତ୍ତମାନ ଦେଖିବା Fe plus H2O, Fe plus H2O gives Fe3H4। ଇଏ ଆମର ସମତୁଲ ରାସାୟନିକ ସମୀକରଣ ହବ ନା ସୂଚକୀୟ ରାସାୟନିକ ସମୀକରଣ ହବ? ତ ଆମର ମୌଳିକ କ'ଣ କ'ଣ ଅଛି ପିଲାମାନେ ଦେଖିବା। ମୌଳିକ ଆମର ପ୍ରଥମତଃ ମୌଳିକ ଅଛି ଆମର Fe, ଆଉ କ'ଣ ରହିଲା ଆମର? ହାଇଡ୍ରୋଜେନ ରହିଲା, ଆଉ ରହିଲା ଆମର ଅକ୍ସିଜେନ। ତ ବର୍ତ୍ତମାନ ଦେଖିବା ପ୍ରତିକାରକ ବା ରିଆକ୍ଟାଣ୍ଟ ସାଇଡ୍ରେ କେତେ ପରମାଣୁ ଅଛି ଏବଂ ଉତ୍ପାଦ ସାଇଡ୍ରେ କେତୋଟି ପରମାଣୁ ଅଛି। ତ ଆଇରନ୍ କେତେ ଅଛି? ଆଇରନ୍ ଆମର ଗୋଟେ ଅଛି। ଏଠି ଆଇରନ୍ କେତେଟା ଅଛି? ଆଇରନ୍ ଆମର ତିନୋଟି ଅଛି। ହାଇଡ୍ରୋଜେନ ଆମର ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅଛି, ତ 2 ଲେଖିବା। ଅକ୍ସିଜେନ କେତେଟା ଅଛି? ଗୋଟେ ଅଛି, 1 ଅଛି। ଏବଂ ଆମର ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ ଆମର ଦୁଇଟି ଅଛି ଏବଂ ଅକ୍ସିଜେନ କେତେଟା ଅଛି ଆମର? ଚାରୋଟି ଅଛି। ଅର୍ଥାତ୍ ଆମେ ଦେଖିପାରୁଛେ ଏଇଟା 1 3 2 2 1 4, ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି। ତ କହିପାରିବା ଇଏ ହେଉଛି ଆମର ଏକ ସୂଚକୀୟ ରାସାୟନିକ ସମୀକରଣ। ଆମକୁ ବର୍ତ୍ତମାନ କାମ ଦିଆହେଲା ଯେ ସୂଚକୀୟ ରାସାୟନିକ ସମୀକରଣ ଦିଆହେଇଛି, ତାକୁ ଆମେ କିଭଳି ଭାବରେ ସମତୁଲ କରିବା ଏବଂ ତାର କେତେ ଗୁଡ଼ିଏ କ'ଣ କ'ଣ ପ୍ରୋସେସ୍ ଅଛି, କେତେ ଗୁଡ଼ିଏ ସୋପାନ ଅଛି, ସେ ସୋପାନ ଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଓକେ, ସୋପାନ 1ରେ ଆମେ କ'ଣ କରିବା? ସରି, ସୋପାନ 1ରେ ଆମେ କ'ଣ କରିବା? ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ, ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ଗୋଟେ ବକ୍ସ କରିଦେବା। ଏ ବକ୍ସ କରିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ କ'ଣ ପାଇଁ ଦିଆହେଉଛି? ଯେହେତୁ ତମେ ବର୍ତ୍ତମାନ ଶିଖୁଛ, ତ ସେଥିପାଇଁ ତମକୁ କିଭଳି ଭାବରେ ବୁଝେଇଲେ ସହଜ ହେଇପାରିବ, ତମ ବହିରେ ବହୁତ ଭଲ ଭାବରେ ଦେଇଛି। ତ ଏ ସାଇଡ୍ରେ ଆମେ ବକ୍ସ କରିବା ଏବଂ ଏଇ ବକ୍ସ କରିବାର କାରଣ କ'ଣ? କାରଣ କ'ଣ ହେଇପାରେ ପିଲାମାନେ? କାରଣ ଏଇ ବକ୍ସ ଭିତରେ ବା ବାକ୍ସ ଭିତରେ ତମେ କୌଣସି ପ୍ରକାର ପରିବର୍ତ୍ତନ କରିପାରିବ ନାହିଁ। ଅର୍ଥାତ୍ ଯଦି ଆମେ ଏଭଳି ଲେଖିବା ମନେକର ଆମେ ସମତୁଲ କରୁଛେ, ତ Fe4, Fe ତ ଅଛି, Fe4 ଲେଖିଦେବା ବା Fe4 ଲେଖିବା। ଏଇଭଳି ଭାବରେ ତମମାନେ କିଛି ବି ଲେଖିପାରିବ ନାହିଁ। ସେଥିପାଇଁ ସେ କ'ଣ କଲା? ପ୍ରଥମେ ବାକ୍ସ କରିଦେଲା କେବଳ ବୁଝିବା ପାଇଁ। ଓକେ, ହେଉଛି କେବଳ ବାକ୍ସ ତମକୁ କରିଦେଲା। ବର୍ତ୍ତମାନ ଦେଖିବା ସୋପାନ 1 ହେଲା। ଟୋଟାଲ ଆମର ପିଲାମାନେ 7 ଗୋଟି ସୋପାନ ଅଛି। ପ୍ରଥମ ସୋପାନରେ କ'ଣ ଆମେ ତାକୁ ବାକ୍ସ କରିଦେଲେ, ବାକ୍ସ ଭିତରେ କୌଣସି ପ୍ରକାର ଆମେ ମୂଲ୍ୟରେ ପରିବର୍ତ୍ତନ କରିପାରିବା ନାହିଁ। ବର୍ତ୍ତମାନ ସୋପାନ 2 ଦେଖିବା। ସୋପାନ 2ରେ ଆମେ ଗୋଟେ ତାଲିକା ପ୍ରସ୍ତୁତ କରିବା, ଯେଉଁ ତାଲିକାରେ କି ଆମେ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତାଲିକା ପ୍ରସ୍ତୁତ କରିବା। ଦେଖ ପିଲାମାନେ, ଅଲରେଡି ଆମେ ତାଲିକା ପ୍ରସ୍ତୁତ କରି ସାରିଛେ। ଓକେ, ଏଠି ଯେମିତି ମୌଳିକ ଦେଇଛି, ମୌଳିକରେ ଆମେ ଲେଖିବା Fe, ତାପରେ ଆମର ରହିଲା ହାଇଡ୍ରୋଜେନ, ତାପରେ ଅକ୍ସିଜେନ। ସେଇଭଳି ଭାବରେ ପ୍ରତିକାରକରେ ମୌଳିକ ସଂଖ୍ୟା Fe କେତେଟା ଅଛି, ପ୍ରତିକାରକରେ, ଉତ୍ପାଦରେ କେତେଟା ଅଛି, ସେଇଭଳି ଭାବରେ ଗୋଟେ ଆମେ ତାଲିକା ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖି ସୋପାନ 1 ହେଇଗଲା ପିଲାମାନେ। ସୋପାନ 1ରେ ଆମେ ଗୋଟେ ବାକ୍ସ କରିଦେବା ସମସ୍ତ, ଏବଂ ସୋପାନ 2ରେ ଆମେ ଏଇଭଳି ଭାବରେ ଏକ ତାଲିକା ପ୍ରସ୍ତୁତ କରିବା। ଠିକ ଅଛି। ବର୍ତ୍ତମାନ ଆସିଲା ଆମର ସୋପାନ 3। ପିଲାମାନେ, ଏଇ ସୋପାନରେ ଯିବ, ବହୁତ ସହଜରେ ତମର ପ୍ରଶ୍ନ ସମାଧାନ ହେଇଯିବ। ସୋପାନ 3ରେ କ'ଣ କରିବା? ଏଇ ଯୋଉ ଆମେ ତାଲିକାଟି ପ୍ରସ୍ତୁତ କଲେ, ଏଇ ତାଲିକାରେ ଆମେ ଦେଖିବା ଯେ କୋଉ କୋଉ ମୌଳିକର ପରମାଣୁ ସଂଖ୍ୟା ଭିନ୍ନ ଭିନ୍ନ ଅଛି। ପିଲାମାନେ ଦେଖ, ଏଇଠି କେବଳ ଆମର ହାଇଡ୍ରୋଜେନ ସଂଖ୍ୟା ହିଁ 2 2 ଅର୍ଥାତ୍ ସମାନ ଅଛି, କିନ୍ତୁ Fe ର ସମାନ ନାହିଁ କିମ୍ବା ଅକ୍ସିଜେନର ମଧ୍ୟ ସମାନ ନାହିଁ। ତାପରେ ଦେଖିବା ସବୁଠାରୁ ଅଧିକ ପରମାଣୁ ସଂଖ୍ୟା କୋଉଠି ଅଛି। ସବୁଠାରୁ ଅଧିକ ପରମାଣୁ ସଂଖ୍ୟା ଅଛି ଅକ୍ସିଜେନର, ଯୋଉଟାକି ଅଛି 4। ତ ଚେଷ୍ଟା କରିବା ଆମେ ଅକ୍ସିଜେନକୁ ପ୍ରଥମେ କ'ଣ ସମତୁଲ କରିବା ପାଇଁ। ତ କିଭଳି ଭାବରେ ସମତୁଲ କରିବା ଦେଖିବା। ଦେଖ, ଟିକେ ଆମେ ୟାକୁ କ'ଣ କରିବା, ୟାକୁ ରଫ୍ କରିଦେବା। ଓକେ, ଟିକେ ଆମେ ସ୍ପେସ୍ ନେଇଯିବା, ନହେଲେ ଆମେ ସବୁ କଟ୍ କରିଦେବା। ବର୍ତ୍ତମାନ ଦେଖିବା ଟିକେ। ଦେଖ, ଆମେ ଜାଣିଲେ ଯେ ଅକ୍ସିଜେନକୁ ଆମକୁ ସମାନ କରିବାର ଅଛି। ଦେଖ, ଏଠି କ'ଣ ଅଛି? Fe plus H2O gives Fe3O4 plus H2। ତ ଆମକୁ ଅକ୍ସିଜେନର ଆମକୁ ସମାନ କରିବାର ଅଛି। ଅକ୍ସିଜେନର ଏପଟେ 1 ଅଛି, ଏପଟେ ଆମର 4 ଅଛି। ତ ଆମେ କିଭଳି ଭାବରେ, ଏଠି 1 ଅଛି, ଏପଟେ 4 ଅଛି, ତ ଆମେ ଅମ୍ଳଜାନକୁ କିଭଳି ଭାବରେ କରିପାରିବା? ଦେଖ, ଅମ୍ଳଜାନ କୋଉଠି ଅଛି ପିଲାମାନେ? ଆମର H2O ରେ ଅଛି। ଅମ୍ଳଜାନ ଆମର କୋଉଠି ଅଛି? H2O ରେ ଅଛି, ରାଇଟ୍? ଓକେ, ଏପଟେ 1 ଅଛି, ଏପଟେ 1 ଅଛି ଏବଂ ଏପଟେ 4 ଅଛି। ତ କ'ଣ କରିବା? ଯୋଉଠି 1 ଅଛି ସେଇଠି ଯଦି ଆମେ 4 ଗୁଣନ କରିଦେବା, ତାହେଲେ ଆମର ସମାଧାନ ହେଇଯିବ। ଦେଖ ପିଲାମାନେ, ତ Fe plus H2O gives Fe3O4 plus H2। ଦେଖ, ଅକ୍ସିଜେନ ଆମକୁ ସମାନ କରିବାର ଅଛି। ଅକ୍ସିଜେନ ଏଠି କେତେଟା ଅଛି? ଚାରୋଟି ଅଛି। ଏଠି ଅକ୍ସିଜେନ ଗୋଟେ ଅଛି। ପିଲାମାନେ, ଆମ ବାକ୍ସ ଭିତରେ କୌଣସି, ଯୋଉ ବାକ୍ସ କରିଥିଲେ ଆମେ, ଏ ବାକ୍ସ ଭିତରେ ଆମେ କୌଣସି ପ୍ରକାର ପରିବର୍ତ୍ତନ କରିପାରିବା ନାହିଁ। ତ ଆମେ ବାକ୍ସ ବାହାରେ ଏଇଠି ଗୋଟେ ଆମେ 4 ଗୁଣନ କରିବା। ଏଠି କ'ଣ କରିବା ପିଲାମାନେ? ଏଠି ଆମେ ଗୋଟେ 4 ଗୁଣନ କରିବା, ବୁଝିଲା? ଏଠି ଗୋଟେ ଆମେ 4 ଗୁଣନ କଲେ, ତ ଆମର ଏଠି ଗୋଟେ ଆମେ ଏଇଠି ଯୋଉ ଅଛି ପିଲାମାନେ ଦେଖିପାରୁଛ, ଯୋଉ FeH, ଏଠି ଗୋଟେ ଆମେ କ'ଣ କରିବା? 4 ଗୁଣନ କରିବା, ବୁଝିଲା? ତ ଦେଖ, ବର୍ତ୍ତମାନ ଅକ୍ସିଜେନ ବି ଏଠି 4ଟା ହେଇଗଲା, ଅକ୍ସିଜେନ ବି ଏଠି 4ଟା ହେଇଗଲା। ତ ପ୍ରଥମ କାମ ସୋପାନ 1 ବାକ୍ସ କରିବା, ସୋପାନ 2ରେ ତାଲିକା ପ୍ରସ୍ତୁତ କରିବା ଏବଂ ସୋପାନ 3ରେ ଯୋଉ ଯୌଗିକ ସବୁଠାରୁ ସର୍ବାଧିକ ନମ୍ବର ଥିବ ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ଠିକ ଅଛି। ତ ଆମେ ବର୍ତ୍ତମାନ ଦେଖିବା ନେକ୍ସଟ ସୋପାନ ନମ୍ବର 4। ତ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ସୋପାନ ନମ୍ବର 4। ତ ସୋପାନ ନମ୍ବର 3ରେ ଆମେ ଏଠି 4H2O କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସମୀକରଣଟା ସମତୁଲ ହେଇଛି ନାହିଁ। ତ ଆମେ ପ୍ରଥମେ ଲେଖିବା ମୌଳିକ ଆମର କ'ଣ କ'ଣ ଅଛି। ପ୍ରଥମତଃ Fe ଅଛି, ତାପରେ ଆମର ହାଇଡ୍ରୋଜେନ ଅଛି, ତାପରେ ଆମର ଅକ୍ସିଜେନ ଅଛି। ତ Fe କେତେଟା ପ୍ରତିକାରକ ପାର୍ଶ୍ୱରେ? 1। ହାଇଡ୍ରୋଜେନ କେତେଟା? ଦେଖ ପିଲାମାନେ, ଏଇଠି 4H2 ଅଛି। ଟିକେ ବୁଝିବାକୁ ଚେଷ୍ଟା କର ପିଲାମାନେ, ଏଇଠି 4H2 ଅଛି। ତ ଏଇ ଯୋଉ H2 କେତେଟା? ଦୁଇଟା ଥିଲା।
ତା ସହିତ ଗୁଣନ ହେଲା କ'ଣ? ଚାରିଟା, ମାନେ H2 ଗୋଟେ, ଆଉ ଗୋଟେ H2, ଆଉ ଗୋଟେ H2 ଏବଂ ଆଉ ଗୋଟେ H2। ଅର୍ଥାତ୍ ଟୋଟାଲ H କେତେଟା? 2 ପ୍ଲସ୍ 2 4, 2 6, 2 8। ତ ଯାହା ବି ଅଛି ତା ସହିତ କ'ଣ କରିବ ପିଲାମାନେ? ତମେ ମାନେ ଗୁଣନ କରିଦେବ। ତ 4 ଦୁଗୁଣେ 8। ତ Fe କେତେଟା ଅଛି ପିଲାମାନେ? ଏଠି ଆଠଟି ଅଛି। ଅକ୍ସିଜେନ କେତେଟା ଅଛି ଦେଖ, 4H2O। Oxygen 2 ଚଉ 8 ହେଲା। ଏ ଆମର ହାଇଡ୍ରୋଜେନ 2 ଚଉ 8 ହେଲା। ଅକ୍ସିଜେନ କେତେଟା ଅଛି ପିଲାମାନେ? ଚାରୋଟି ଅଛି। ତ ଏଠି ଅକ୍ସିଜେନ ତମେ କ'ଣ ଲେଖିବ? ଅକ୍ସିଜେନ ଆମେ ଏଠି 4 ଲେଖିବା। ଓକେ, ତ Fe ଆମର 1, ଅକ୍ସିଜେନ ହେଉଛି 4 ଦୁଗୁଣେ 8, ଏବଂ ହାଇଡ୍ରୋଜେନ ହେଉଛି ଆଠଟି ଏବଂ ଅକ୍ସିଜେନ ହେଉଛି ଚାରୋଟି। ଏବଂ ବର୍ତ୍ତମାନ ଆମର ଉତ୍ପାଦ ପାର୍ଶ୍ୱ ଦେଖିବା, Fe3 ଅଛି, ତ Fe ଆମର ତିନୋଟି। ଅକ୍ସିଜେନ କେତେଟା ଅଛି? ଅକ୍ସିଜେନ ଆମର ଚାରୋଟି ଅଛି ଏବଂ ହାଇଡ୍ରୋଜେନ ଆମର ଦୁଇଟି ଅଛି। ପିଲାମାନେ ଦେଖ, ଅକ୍ସିଜେନ ଆମର ସମାନ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବ, ଅକ୍ସିଜେନ ଆମର ଏଠି ସମାନ ହେଇସାରିଛି, କିନ୍ତୁ Fe ଏବଂ H ଆମର ଡେସ୍ ସମତୁଲ ହେଇନାହିଁ। ଆମର Fe ସମତୁଲ ହେଇନାହିଁ ଆଉ H ଆମର ସମତୁଲ ହେଇନାହିଁ। ତ ବର୍ତ୍ତମାନ କ'ଣ କରିବା? Fe ଏବଂ H ମଧ୍ୟରୁ ଯେକୌଣସି ଗୋଟେ ସମତୁଲ କରିବା। ତ ଆମର କ'ଣ ଅଛି ପିଲା ଦେଖ, Fe plus 4H2O, ଠିକ ଅଛି, gives Fe3O4 plus H2 plus H2। ବର୍ତ୍ତମାନ ଦେଖ, ଆମର ଅକ୍ସିଜେନ ଆମର ସମାନ ହେଇସାରିଛି। ଆମେ ଚେଷ୍ଟା କରିବା। ବର୍ତ୍ତମାନ ଆମର ସର୍ବାଧିକ କ'ଣ ଅଛି? ହାଇଡ୍ରୋଜେନ ଅଛି। ହାଇଡ୍ରୋଜେନ ଏପଟେ 8 ଅଛି, ଏପଟେ 2 ଅଛି। ତ ଯଦି ଏଇ ଜାଗାରେ ଆମେ 4 ଗୁଣନ କରିଦେବା, ତାହେଲେ ଇଏ ସମାନ ହେଇଯିବ। ତ ଉତ୍ପାଦ ପାର୍ଶ୍ୱରେ ଯୋଉଠି ହାଇଡ୍ରୋଜେନ ଅଛି, ଉତ୍ପାଦ ପାର୍ଶ୍ୱରେ ଯୋଉଠି ହାଇଡ୍ରୋଜେନ ଅଛି, ସେଇଠି ଆମେ ଚାରିଟି ଗୁଣନ କରିଦେବା। ବୁଝିହେଲା? ବର୍ତ୍ତମାନ ଦେଖ, ଏଇଠି ଆମେ 4 ଗୁଣନ କରିଦେଲେ ତ ଆମର ଇକ୍ୱେସନ କ'ଣ ହେଇଯାଉଛି? Fe plus 4H2O gives Fe3O4 plus 4H2। ବାସ୍ ପିଲାମାନେ, ଏତେ ପ୍ରୋସେସ୍ କରିବା ଅପେକ୍ଷା ମୁଁ ତମକୁ ନେକ୍ସଟ ଭିଡ଼ିଓରେ ଗୋଟେ ସର୍ଟକଟ୍ ଟ୍ରିକ୍ କହିବି। ସେ ସର୍ଟକଟ୍ ଟ୍ରିକ୍କୁ ବ୍ୟବହାର କରି ତମେ ମାତ୍ର 10ରୁ 15 ସେକେଣ୍ଡ ଭିତରେ ସମସ୍ତ କୋଶ୍ଚିନ୍ ସମାଧାନ କରିପାରିବ। କିନ୍ତୁ ଯିଏ ଯଦି ଏଇଟା ଆମର ଲଙ୍ଗ କୋଶ୍ଚିନ୍ ପଡ଼ିଯାଏ ପିଲାମାନେ, ତମକୁ ଡିଟେଲ୍ସ ଭାବରେ ସବୁ ଲେଖିବାକୁ ପଡ଼ିବ। ତ ସୋପାନ ଗୁଡ଼ିକ ବହି ପଢ଼ ପିଲାମାନେ, ବହିଠୁ ଭଲ ଅପସନ୍ ତମର କୌଣସି ଟେଷ୍ଟ ପେପର ଦେଇପାରିବନି। Book is the best. ଯେଉଁ ପିଲା ବୁକ୍ ପଢ଼ିଛି ନା, ସେ ଗ୍ୟାରେଣ୍ଟେଡ୍ ଭଲ ମାର୍କ ଆଣିବ ହିଁ ଆଣିବ। ବର୍ତ୍ତମାନ ଦେଖିବା, ଆମର ସମସ୍ତ ଜିନିଷ ସମତୁଲ ହେଇଗଲା। ଆଉ କ'ଣ ସମତୁଲ ହେଇନାହିଁ? ତ ଆମର Fe ଆଉ H ସମତୁଲ ହେଇନଥିଲେ। ବର୍ତ୍ତମାନ ଆମେ ଟିକେ ମେଜର କରିବା, ଆମର କ'ଣ କ'ଣ ସମତୁଲ ହେଇନାହିଁ, ତାକୁ ଆମେ ଦେଖିବା। ଦେଖ, ବର୍ତ୍ତମାନ ଆମର ଏଇଠି କ'ଣ ଅଛି ଆମେ ଦେଖିବା। ଆମର Fe, okay, Fe ଅଛି ଆମର। ଓକେ, ଏଇଠି ଦେଖ, Fe ଅଛି, ଆମେ ଆକୁ ଏଇଠି କରିଦେବା। ଓକେ, ଏଇଠି ପିଲାମାନେ କରିଦେବା। Fe ଅଛି, Fe ଅଛି, ଆଉ ଅଛି ଆମର H ଅଛି, ଆଉ ଆମର ଅକ୍ସିଜେନ ଅଛି। ତ ପ୍ରତିକାରକ ପାର୍ଶ୍ୱରେ କ'ଣ ଅଛି? Fe ଗୋଟେ, ହାଇଡ୍ରୋଜେନ କେତେଟା? 4 ଦୁଗୁଣେ 8, ଅକ୍ସିଜେନ କେତେଟା? ଚାରୋଟି। ଆମର ଉତ୍ପାଦ ପାର୍ଶ୍ୱରେ Fe ତିନୋଟି, ଅକ୍ସିଜେନ ଚାରୋଟି ଏବଂ ଆମର ହାଇଡ୍ରୋଜେନ 4 ଦୁଗୁଣେ 8ଟି। ବର୍ତ୍ତମାନ ଆମର ଯେମିତି ତମେ କ୍ଲିଅରଲି ଦେଖିପାରୁଛ ଯେ ଆମର ଅକ୍ସିଜେନ ସମାନ ହେଇସାରିଛି, ହାଇଡ୍ରୋଜେନ ବି ସମାନ ହେଇସାରିଛି। ତ ସମତୁଲ କ'ଣ ହେଇନାହିଁ? Fe ଆମର ସମତୁଲ ହେଇନାହିଁ, Fe ସମତୁଲ ହେଇନାହିଁ। ତ ବର୍ତ୍ତମାନ ଆମେ କ'ଣ Fe କୁ ଯଦି ଆମେ କିଭଳି ଭାବରେ ସମାଧାନ କରିବା? ଦେଖ, ଏଠି 1 ଅଛି, ଏପଟେ 3 ଅଛି। ତାହେଲେ Fe ରେ ଆମେ କ'ଣ କରିବା? ଯଦି 3 ଗୁଣନ କରିଦେବା, ତାହେଲେ ଇଏ 3 ହେଇଯିବ। ତ ଆମେ ଏଇଠି କ'ଣ କରିବା? ଏଇ ଯୋଉ Fe ଅଛି, ତାକୁ କରିଦେବା 3 Fe। ତ ବର୍ତ୍ତମାନ ଦେଖ, 3 Fe ହେଇଗଲା। ତ ବର୍ତ୍ତମାନ ଆମର ଫାଇନାଲି ଆମର ସମୀକରଣଟି ସମତୁଲ ହେଇସାରିଛି କି ନାହିଁ ପରୀକ୍ଷା କରିକି ଦେଖିବା। ତ ଆମର ଇକ୍ୱେସନଟି କ'ଣ ଥିଲା ପିଲାମାନେ? ନା, ଆମ ଇକ୍ୱେସନଟି ଥିଲା ଯୋଉଟାକି ଆମର ଅରିଜିନାଲ ଇକ୍ୱେସନ ଥିଲା, ସେ ଥିଲା ଆମର କ'ଣ? Fe। ଦେଖ, କ'ଣ ଥିଲା ଆମର ପିଲାମାନେ? Fe plus H2O gives Fe3O4 plus H2।
ଓକେ, ଏଇଭଳି ଭାବରେ ଥିଲା। ତ ଆମେ ତାକୁ କଲେ କ'ଣ? 3Fe plus 4H2O, 3Fe plus 4H2O ଏବଂ Fe3O4 plus 4H2। ଆମର ସୋପାନ 5 ପର୍ଯ୍ୟନ୍ତ କାମ ସରିଗଲା। ବର୍ତ୍ତମାନ ଆମେ ସୋପାନ 6 ଦେଖିବା ଏବଂ ଆମେ ଟିକେ ତାକୁ ମ୍ୟାଚ୍ କରିବା। ଆମେ ଯେତେବେଳେ ଆମେ ଯେକୌଣସି କାମ କରୁଛେ, ସର୍ବଶେଷରେ ତାକୁ ଆମେ ପରୀକ୍ଷା କରୁଛେ ଯେ ଆମର ଉତ୍ତର ଠିକ୍ ଆସିଛି ନା ନାହିଁ। ସେଥିପାଇଁ ଆମେ କ'ଣ କରିବା? ବର୍ତ୍ତମାନ ଟିକେ ଚେକ୍ କରିଦେବା। ତ ଆମର ସେମିତି ଦେଖିବ ପିଲାମାନେ, ମୌଳିକ କ'ଣ କ'ଣ ଅଛି ଆମର? Fe ଅଛି, ହାଇଡ୍ରୋଜେନ ଅଛି ଆଉ ଅକ୍ସିଜେନ ଅଛି। ତ ବର୍ତ୍ତମାନ ଆମର ପ୍ରତିକାରକ ପାର୍ଶ୍ୱରେ Fe କେତୋଟି ଅଛି? 3Fe ଅର୍ଥାତ୍ ତିନୋଟି। ହାଇଡ୍ରୋଜେନ କେତେଟା ଅଛି? 4H2 ଅର୍ଥାତ୍ 4 ଦୁଗୁଣେ 8। ଏବଂ ଅକ୍ସିଜେନ କେତେଟା ଅଛି? 4O, ତ ଅକ୍ସିଜେନ ହେଉଛି ଚାରୋଟି। Fe କେତୋଟି ଅଛି ପିଲାମାନେ? 3। ଆମେ ବର୍ତ୍ତମାନ ଦେଖିବା ଉତ୍ପାଦ ପାର୍ଶ୍ୱ, ଠିକ ଅଛି। Fe ଆମର Fe3 ତିନୋଟି ଅଛି, ଅକ୍ସିଜେନ ଆମର ଚାରୋଟି ଅଛି, ହାଇଡ୍ରୋଜେନ 4 ଦୁଗୁଣେ 8ଟି ଅଛି। ତ ବର୍ତ୍ତମାନ ତମେ ଦେଖିପାରୁଛ ଯେ Fe 3 3, hydrogen 8 8 ଏବଂ ଅକ୍ସିଜେନ କ'ଣ ଅଛି? 4 4 ଅଛି। ବର୍ତ୍ତମାନ ଆମେ ସିଓର ସଟ୍ ହେଇଗଲେ ଯେ ଆମେ ଯୋଉ ସୂଚକୀୟ ସମୀକରଣ ଥିଲା, ତାକୁ ଆମେ ସମତୁଲ କରିସାରିଛେ। ତ ପିଲାମାନେ, ଏଇ ମେଥଡକୁ ତମର କୁହନ୍ତି ପରଖ ନିରେଖ, ଅର୍ଥାତ୍ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। ଇଏ ସରିଲା ତମର ସୋପାନ 7 ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ସୋପାନ 6 ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ସୋପାନ ନମ୍ବର। ଓକେ, ବର୍ତ୍ତମାନ ଦେଖିବା ଆମର ସମୀକରଣଟି କ'ଣ ଥିଲା ପିଲାମାନେ? ନା ସମୀକରଣଟି ଥିଲା ଆମର 3Fe plus 4H2O plus 4H2O। ଇଏ କ'ଣ ଦଉଥିଲା ଆମକୁ? ନା Fe3O4 ତା ସହିତ ଆମକୁ 4H2। ତ ଏଇଭଳି ଭାବରେ ଆମର ସମୀକରଣଟି ସମାଧାନ ହେଇଯାଉଥିଲା। ଏଇଭଳି ଭାବରେ ସମୀକରଣଟି ସମାଧାନ ହେଇଯାଉଥିଲା। କିନ୍ତୁ ସୋପାନ ନମ୍ବର 7ରେ ଆମକୁ କ'ଣ କହିଲା? ସୋପାନ ନମ୍ବର 7ରେ ଆମକୁ କହିଲା ଯେ ଏଇ ଯୋଉ ସମୀକରଣଟି ଲେଖିଲେ, ଏଇ ସମୀକରଣଟିର ଭୌତିକ ଅବସ୍ଥା, ଏ ସମୀକରଣଟିର ଭୌତିକ ଅବସ୍ଥା ଲେଖିବା। ତ ଭୌତିକ ଅବସ୍ଥା କ'ଣ କ'ଣ ଅଛି ପିଲାମାନେ? ନା ପ୍ରଥମତଃ ଅଛି ଗ୍ୟାସୀୟ। ଓକେ, କ'ଣ ଅଛି ଆମର? ଗ୍ୟାସୀୟ ଅଛି। ତ ଗ୍ୟାସୀୟକୁ ଆମେ କ'ଣ ଲେଖୁଛେ ପିଲାମାନେ? ଗ୍ୟାସୀୟକୁ ଲେଖୁଛେ ଆମେ ଜି। ସେଇଭଳି ଭାବରେ ଆମର କ'ଣ ଅଛି? ଜଳୀୟ ଦ୍ରବଣ। ପିଲାମାନେ, ଜଳୀୟ ଦ୍ରବଣ ଅର୍ଥାତ୍ କ'ଣ? ଓକେ, ମୁଁ କହିଦଉଛି, ତମେ ବୁକରୁ ବି ପାଇପାରିବ। ଦେଖ, ପ୍ରଥମ କଥା ଆମର ଜି। ଓକେ, ପ୍ରଥମ ହଉଛି ଆମର ଜି। ଜି ହଉଛି ପିଲାମାନେ ଗ୍ୟାସୀୟ ଅବସ୍ଥା, ଗ୍ୟାସ। ଜି ହଉଛି ଆମର ଗ୍ୟାସୀୟ ଅବସ୍ଥା ବା ଗ୍ୟାସିୟସ୍। ଓକେ, ଗ୍ୟାସୀୟ ଅବସ୍ଥା। ତାପରେ ଆସିଲା ପିଲାମାନେ ଆମର ଏଲ୍। ଏଲ୍ ଅର୍ଥାତ୍ ଲିକ୍ୱିଡ। ଏଲ୍ ଅର୍ଥାତ୍ ଲିକ୍ୱିଡ, ଅର୍ଥାତ୍ ତରଳ ଅବସ୍ଥା। ସେଇଭଳି ଭାବରେ ଏ କ୍ୟୁ। ଏ କ୍ୟୁ ହେଉଛି ଆମର ଏକ୍ୱସ୍। ଓକେ, ଏ ହେଉଛି ଆମର ଏକ୍ୱସ୍। ପିଲାମାନେ, ଏକ୍ୱସ୍ ତମେ ଟିକେ ବୋଧେ ଜାଣିନଥିବ। ଏକ୍ୱସ୍ ହେଉଛି ଜଳୀୟ ଦ୍ରବଣ। ଯଦି ଯେକୌଣସି ପ୍ରତିକାରକ କିମ୍ବା ଉତ୍ପାଦ ଯଦି ଜଳର ଦ୍ରବଣୀୟ ଅବସ୍ଥାରେ ଅଛି, ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା କ'ଣ? ଏ କ୍ୟୁ। ଆଉ ସବୁ ତମେ ଜାଣିଥିବ। ଏସ୍ ତ ଜାଣିଥିବ ପିଲାମାନେ, ସଲିଡ। ସଲିଡ ଅର୍ଥାତ୍ ଯୋଉଟାକି କଠିନ ଅବସ୍ଥାରେ ଅଛି। ବୁଝିଲା? ଏଇଟା ଟିକେ ପିଲାମାନେ ତମେ ଟିକେ କ୍ଲିୟରଲି ମନେ ରଖିଥିବ। ଜି ରେ ହଉଛି ଗ୍ୟାସୀୟ ଅବସ୍ଥା, ଏଲ୍ ରେ ତରଳ ଅବସ୍ଥା, ଏ କ୍ୟୁ ରେ ଜଳୀୟ ଦ୍ରବଣ, ଏସ୍ ରେ ହଉଛି କଠିନ। ତ ବର୍ତ୍ତମାନ ଆମେ ଟିକେ ସୋପାନ 7 ଆଡ଼କୁ ଯିବା। ସୋପାନ 7ରେ ଏତିକି କହିଲା। ବର୍ତ୍ତମାନ ସୋପାନ 7ରେ କ'ଣ ଥିଲା? ପ୍ରଥମେ ଆମେ ଇକ୍ୱେସନଟିକୁ ଆମେ ଟିକେ ଲେଖିଦେବା। କ'ଣ ଥିଲା ଇକ୍ୱେସନ ଆମର? 3Fe, right? ଆଉ କ'ଣ ଥିଲା? 4H2O ଥିଲା। ତାପରେ ଥିଲା ଆମର Fe3O4, Fe3O4 plus 4H2O। ତ ସୋପାନ ନମ୍ବର 7ରେ ଆମକୁ କ'ଣ କହିଲା ଯେ ଆମେ ଏହାର ଭୌତିକ ଅବସ୍ଥା ଲେଖିବା। ଆଇରନଟା ଆମର ସଲିଡରେ ଥିଲା, ତ ଏସ୍ ଲେଖିବା। ପାଣି ଅଛି, ପାଣିଟା ସବୁବେଳେ କୋଉ ଅବସ୍ଥାରେ ରୁହେ? ତରଳ ଅବସ୍ଥାରେ। ଏଲ୍ ଲେଖିବା କଥା। କିନ୍ତୁ ଏଇ ଯୋଉ ରାସାୟନିକ ସମୀକରଣ ବା ରାସାୟନିକ ପ୍ରତିକ୍ରିୟାରେ ଜଳୀୟ ବାଷ୍ପର ବ୍ୟବହାର ହେଉଛି, ଯେହେତୁ ଜଳୀୟ ବାଷ୍ପ, ସେଥିପାଇଁ ଆମେ ଜି ବୋଲି ଆମେ ଲେଖିବା। Fe3O4, ଇଏ ବି ସଲିଡ ରହିବ। H2ଟା ଆମର ଗ୍ୟାସିୟସ୍ ଅବସ୍ଥାରେ ରହିଲା। ତ ଇଏ ହେଉଛି ଆମର ଫାଇନାଲ ଉତ୍ତର: 3Fe solid, 4H2O gas, Fe3O4 solid ଏବଂ 4H2 gas। ତ ପିଲାମାନେ, ବର୍ତ୍ତମାନ ଆମର ଏଇଠି ଚାପ୍ଟର କମ୍ପ୍ଲିଟ ହେଇଗଲା।
ତମ ପାଇଁ ହୋମୱାର୍କ ଟିକେ, ହୋମୱାର୍କ ତମେ ଟିକେ ଭଲ ଭାବରେ ଦେଖିଦିଅ। ତମର ହୋମୱାର୍କ ଆକ୍ଚୁଆଲି କ'ଣ ରହିଲା? ଏଇଠି ପାଞ୍ଚଟି କୋଶ୍ଚିନ୍ ତମକୁ ପିଲାମାନେ କରିବାକୁ ପଡ଼ିବ ଏବଂ ମୋତେ ୟାର ଉତ୍ତର କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଉତ୍ତର ତମେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଦେଖିବା କିଏ ସଠିକ ଉତ୍ତର ଦଉଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ନେକ୍ସଟ ଭିଡ଼ିଓରେ ମୁଁ ୟାର ରାସାୟନିକ ସମୀକରଣକୁ କିଭଳି ସମାଧାନ କରିବାକୁ କରାଯିବ ତାର ଗୋଟେ ସର୍ଟକଟ୍ ଟ୍ରିକ୍ କହିଦେବି, ଯେମିତି ତମେ ଏଇ ଚାରୋଟି କୋଶ୍ଚିନ୍ ସମାଧାନ କରିବାକୁ ମାତ୍ର ତମକୁ 1 ମିନିଟରୁ ବି କମ୍ ସମୟ ଲାଗିବ। ଏଇ ଚାରିଟା, ଟୋଟାଲ ଚାରିଟା କୋଶ୍ଚିନ୍ କରିବା ପାଇଁ ତମକୁ ଗୋଟେ ମିନିଟରୁ ବି କମ୍ ସମୟ ଲାଗିବ। ତାର ଗୋଟେ ମୁଁ ଟ୍ରିକ୍ କହିଦେବି, ଯେମିତି ତମେ ବହୁତ ସହଜରେ, ମାନେ ଏକଦମ ବାଟରେ ବାଟରେ ତମେ ଆନ୍ସର ସବୁ କରିପାରିବ। ତ so stay tuned for the next video. ପିଲାମାନେ, ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ କର। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ କର। So thank you so much for watching video. Take care and bye.